ବିଦ୍ୟୁତ ଅଫିସ ଆଗରେ ବିଜେପିର ବିକ୍ଷୋଭ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଔପଦା ବିଦ୍ୟୁତ ଯୋଗାଣ କେନ୍ଦ୍ର ସମ୍ମୁଖରେ ବିଜେପି ପକ୍ଷରୁ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି, ଅଘୋଷିତ ବିଜୁଳି କାଟ ଏବଂ ଲୋ ଭୋଲ୍ଟେଜ ପ୍ରତିବାଦରେ ନୀଳଗିରି ବିଜେପି ବିଧାୟକ ସୁକାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ଔପଦା ଅଞ୍ଚଳର ବିଜେପି କର୍ମୀମାନେ ବିଦ୍ୟୁତ ଯୋଗାଣ କେନ୍ଦ୍ର ସମ୍ମୁଖରେ ଧାରଣା ଦେଇଥିଲେ। ଔପଦା ଅଞ୍ଚଳର ବିଦ୍ୟୁତ ଯୋଗାଣରେ ବିଭିନ୍ନ ଅବ୍ୟବସ୍ଥା ନେଇ ନେସ୍କୋ ଏସ୍ଡିଓ ମୀନକେତନ ମହାପାତ୍ରଙ୍କୁ ଏକ ଲିଖିତ ଦାବିପତ୍ର ଦେଇଥିଲେ। ଏହି ଧାରଣାରେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ସାଂସଦ ପ୍ରତିନିଧି ଲକ୍ଷ୍ମୀକାନ୍ତ ବେହେରା, ବିଧାୟକ ପ୍ରତିନିଧି ନିରଞ୍ଜନ ମହାନ୍ତି, ଅଜୟ ପ୍ରଧାନ, ହରିହର ମହଲା, ଈଶ୍ୱର ସାମଲ, ଉପେନ୍ଦ୍ର ପଣ୍ଡା, ବିକ୍ରମ କେଶରୀ ପାତ୍ର, ଶାନ୍ତିଲତା ଲେଙ୍କା, ଭାସ୍କର ଚନ୍ଦ୍ର ଖିଲାର, ଉଦୟ କୁମାର ଦାସ, ସଦାଶିବ ପଣ୍ଡାଙ୍କ ସମେତ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ନୀଳଗିରିରୁ ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।